ସମସ୍ତେ ଟିକେ ଉତ୍ସାହ କରନ୍ତୁ, ତାଳି।
କନ୍ତୋଲ ଗ୍ରାମର ମହାଲକ୍ଷ୍ମୀ ୟୁଥ୍ ଯୁବକ ସଂଘ ପକ୍ଷରୁ ଚଳିତ ବର୍ଷ ରଜ ମହୋତ୍ସବ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରଜ ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଜେପି ନେତା ଅଭୟ ବାରିକ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନିଜ ଜୀବନକୁ ବିପଦରେ ପକାଇ ସମାଜର କଲ୍ୟାଣ ନିମନ୍ତେ ସମ୍ପାଦନା କରିଥିବା କାର୍ଯ୍ୟ ପାଇଁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳ ତଥା ଅଞ୍ଚଳ ବାହାରର ପ୍ରତିଭାମାନଙ୍କ ଦ୍ୱାରା ପରିବେଷ୍ଟିତ କରାଯାଇଥିଲା।
ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଏନ୍ଏସିର କନ୍ତୋଲରେ ଯେଉଁଟାକି ରଜ ମହୋତ୍ସବ ପାଳନ କରିବା ପାଇଁ ମୋତେ ଆମନ୍ତ୍ରିତ କରିଥିଲେ ମହାଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟ। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଏଠି ବିଭିନ୍ନ ପ୍ରକାର ଦୋଳି ଲାଗିଛି ଏବଂ ବିଶେଷ କରି ଆମ ଓଡ଼ିଶାର ଗଣପର୍ବ ରଜ ପର୍ବ, ଏହି ପର୍ବରେ ବିଶେଷ କରି ଝିଅ ବୋହୂମାନେ ଯେଉଁଟାକି ଦୋଳି ଖେଳୁଥିଲେ, ପାନ ଖାଉଥିଲେ ଏବଂ ପୋଡ଼ପିଠା ବି ଥିଲା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମଟି ରଖିଥିଲେ ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏହି ମହାଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟର ସଭାପତି, ସମ୍ପାଦକ, ସମସ୍ତ ମେମ୍ବରମାନଙ୍କୁ। ଶାନ୍ତି ଶୃଙ୍ଖଳା ଭାବେ ଶତାଧିକ ମା ମାନେ ଟିକେ ଆସିଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରୁଛନ୍ତି। ପୁନର୍ବାର ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଆର ବର୍ଷ ଆହୁରି ଭଲ କିଭଳି ଭାବରେ ମହା ଉତ୍ସବରେ ପାଳନ କରାଯିବ, ଯୋଉଟାକି ତାଙ୍କ ସହିତ ଆଜି ଆଲୋଚନା କଲି।
ତ ବହୁତ ବଢିଆରେ ଆମର ଏଠି ପାଳନ କରାହଉଛି। ଏତେ ଖୁସିରେ ସବୁ ଦୋଳି ଫୋଳି କରିକି କରିଛନ୍ତି। କିନ୍ତୁ ରଜ ଯୋଉ 3 ଦିନ ହୁଏ, ଆମର ପୋଡ ପିଠା ଇଏ କରିକି ବହୁତ ଆନନ୍ଦ ଉତ୍ସବରେ ପାଳନ କରୁ। ଯେତିକି ସମୟ ଆମେ ଆସିକି ଏଠିକିନା ଦୋଳି ଏଞ୍ଜୟ ସବୁ ଲେଡିଜ ମାନେ ଆସିକି କରୁଛନ୍ତି। ସମସ୍ତଙ୍କ ପାଇଁ ବହୁତ ବଢିଆ ମଜା କରିଛନ୍ତି। ଏମିତି ବି କେବେ ଆମର ହଉନଥିଲେ, ଏ ବର୍ଷ ଏତେ ବଢିଆ କରିଛନ୍ତି। ସମସ୍ତେ ଆନନ୍ଦିତ ହେଇକି ଦୋଳି ଖେଳିକି ଗୋଟେ ସମୟ ବିତାଉଛନ୍ତି। ଆଜ୍ଞା, ବହୁତ ବଢିଆରେ ଆମେ ରଜ ପାଳନ କରୁ। ପାନ ଫାନ ଖାଇକି ଆଜ୍ଞା, ରଜ ପାନ ବହୁତ ଦୋଳି ବନେଇକି ଖେଳୁ।
ତ ରଜ ପର୍ବ ଗୋଟେ ଆନନ୍ଦର ପର୍ବ, ଆନନ୍ଦ ଉଲ୍ଲାସର ପର୍ବ। ଆଉ ଆଜି ହଉଛି ରଜର ଦ୍ୱିତୀୟ ଦିନ, ରଜ ସଂକ୍ରାନ୍ତି। ଆଉ ଆମେ ଦୋଳି ଖେଳିକି ବହୁତ ଆନନ୍ଦ ଉଲ୍ଲାସରେ ଭରପୁର ଅଛୁ। ଏ ରଜ ପର୍ବରେ ପୋଡ ପିଠା ଖାଉ, ଯାହା ଯିଏ ବି ଯାହା ଫେମସ ହଉଛି ରଜ ପର୍ବର ଆମର ପୋଡ ପିଠା, ରଜ ପାନ ଆଉ ଦୋଳି ଖେଳୁ।
ଗତ ବର୍ଷ ତ ମୁଁ ଆମ ବାପ ଘରେ ଥିଲି, ଆଉ ଏଇ ବର୍ଷ ଏବେ ନୂଆ ମ୍ୟାରେଜ କରିକି ଆସିଛି। ଆଉ ଏଠିକାର ରଜ ଅତି ନିଆରା ଲାଗୁଛି ଏବଂ ସବୁ ଏଠି ସିଷ୍ଟମ ଗୁଡ଼ିକ ବି ଭଲ ଲାଗୁଛି। ଭଲ ଭଲ ଦୋଳି ବି ପଡିଛି ଆଉ ରଜ ପାନର ବି ସୁବିଧା ଥିଲା, ବିଭିନ୍ନ କମ୍ପିଟିସନ ବି ସୁବିଧା ହେଇଛି। ତେଣୁ ମତେ ଆନନ୍ଦ ଲାଗୁଛି ଏବଂ କାର୍ଯ୍ୟ କର୍ମକର୍ତ୍ତା ଗୁଡ଼ିକୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ରଜ ତ ହେଉଛି ଗୋଟେ ଓଡ଼ିଶାର ବଡ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହା ହେଉଛି ଗୋଟେ ଝିଅ ଭିତ୍ତିକ ପର୍ବ କହିଲେ ହେବ। ପୁଅ ପିଲାମାନେ କରନ୍ତି ରଜ, ଏନ୍ଜୟ କରନ୍ତି ସତ, କିନ୍ତୁ ଏଇଟା ଝିଅ ପିଲାମାନଙ୍କୁ ବେଶୀ କରି କୁହାଯାଇଥାଏ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।